ଆଜି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଆକାରରେ ଗ୍ରହଣ କରିଅଛନ୍ତି, ନିଜର ପରିତ୍ରାଣର ପଥରେ ଆପଣ ସର୍ବଦା ଯଦି ଗମନାଗମନ କରୁଅଛନ୍ତି, ତାହେଲେ ଆପଣ ଏକ ଶାରୀରିକ ବ୍ୟକ୍ତି ନାହାନ୍ତି। ପରିତ୍ରାଣ ପ୍ରାପ୍ତ ହୋଇଥିବା ସମସ୍ତ ବ୍ୟକ୍ତିମାନେ ସେମାନେ ହେଉଛନ୍ତି ଆତ୍ମିକ ବ୍ୟକ୍ତି। ତ ସେହି କାରଣ ସକାଶେ ଯେବେ ବିଶ୍ୱାସ ଆପଣଙ୍କର ମଧ୍ୟରେ ପ୍ରବେଶ କଲା, ସେହି ଦିନଠାରୁ ଆପଣ ଆତ୍ମିକ ବିଷୟକୁ ଚିନ୍ତା କରିବା ପାଇଁ ଆରମ୍ଭ କଲେ। ହଁ, କିଛି କିଛି ସମୟ ଶୈତାନ ଆପଣଙ୍କୁ ଶାରୀରିକ ବିଷୟ ପ୍ରତି ସେ ଆକର୍ଷଣ କରିବ। ଶାରୀରିକ ବିଷୟ ପ୍ରତି, ଶାରୀରିକ ଜିନିଷ ପ୍ରତି ଆପଣଙ୍କର ମଧ୍ୟରେ ଏକ ଆଟ୍ରାକ୍ସନକୁ ଉତ୍ପନ୍ନ କରିପାରିବ। ଯଦି ଆପଣ ଜାଗତିକ ବିଷୟକୁ ଆଟ୍ରାକ୍ଟ ହେଉଛନ୍ତି, ତ ଆପଣ ପାପୀ ନାହାନ୍ତି। ଯଦି ଆଟ୍ରାକ୍ସନକୁ ଅନୁଭବ କରିଲା ପରେ ବି ଆପଣର ପ୍ରାର୍ଥନାକୁ ଆପଣ ଯଦି ଜାବୁଡ଼ିକି ଧରିଛନ୍ତି, ଯେଉଁ ବ୍ୟକ୍ତି ପ୍ରାର୍ଥନାରେ ଲାଗିକି ରହେ, ସେ ବ୍ୟକ୍ତିକୁ ଶୈତାନ କେବେ ହରାଇ ପାରିବ ହିଁ ନାହିଁ। ଯେଉଁ ବ୍ୟକ୍ତି ପ୍ରାର୍ଥନାରେ ଲାଗିକି ରହେ, ତା ମଧ୍ୟରେ ସର୍ବଦା ଆତ୍ମିକ ବିଷୟରେ ଚିନ୍ତା ଆସେ। ଆତ୍ମିକ ଭାବନା ସର୍ବଦା ଆପଣଙ୍କୁ ମେଡିଟେସନ କରିବା ପାଇଁ ହେଲ୍ପ କରିବ। ଯେବେ ଆତ୍ମିକ ବିଷୟର ଭାବନା ଆପଣଙ୍କର ମଧ୍ୟରେ ଆସିବ, ତାହା ଆପଣଙ୍କୁ ଦର୍ଶନ ଦେଖିବା ପାଇଁ ସାହାଯ୍ୟ କରିବ। ଆତ୍ମିକ ଭାବନା ଆପଣଙ୍କୁ ଭିଜନ ଦେଖିବାର ଆଖି ଖୋଲିବ। ଆତ୍ମିକ ଭାବନା ଆପଣଙ୍କୁ ବାକ୍ୟର ଜ୍ଞାନକୁ ଲାଭ କରିବା ପାଇଁ ସାହାଯ୍ୟ କରେ। ତ କୋଉ କୋଉ ସମୟ ଆମେ ନିଜକୁ ଭାବୁ, ଏହା ଯଦି ଜାଗତିକ ଜିନିଷ ଆମ ସମ୍ମୁଖରେ ଆସି ବିଭିନ୍ନ ପ୍ରକାର କଷ୍ଟ ଆମକୁ ଶୈତାନ ଦଉଛି ଜାଗତିକ ବିଷୟ ଥ୍ରୁରୁ, ନିଜର ଫୋନ ମାଧ୍ୟମ ଦେଇକରି, ସୋସିଆଲ ମିଡ଼ିଆ ମାଧ୍ୟମ ଦେଇକରି, ଯଦି କୌଣସି ପ୍ରକାର ଡିଷ୍ଟ୍ରାକ୍ସନକୁ ଯଦି ଆମମାନଙ୍କର ମଧ୍ୟରେ ସେ ନେଇ ଆସୁଛେ, ଆମେ ସର୍ବଦା ନିଜକୁ ଭାବୁ ଯେ ଆମେ ଏକ ସାଂସାରିକ ବ୍ୟକ୍ତି ଆଉ ଆମେ ଆତ୍ମିକ ନାହୁଁ। ଆପଣଙ୍କର ଭାବନା ଅନୁସାରେ କି ଶୈତାନ ଆଣୁଥିବା ବିଭିନ୍ନ ବ୍ୟାଟେଲ ଅନୁସାରେ ଆପଣ ଅନାତ୍ମିକ ନାହାନ୍ତି। ଯେତେ ଯାଏ ଶତ୍ରୁ ସହିତ ଆପଣ ଲଢ଼େଇ କରୁଅଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ନିଜର ଜୀବନରେ ପାପକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଶୈତାନ କେବେ ବି ପାପ କରିପାରିବ ନାହିଁ। କାରଣ ଆମେ ନିଜକୁ ଡିଷ୍ଟ୍ରାକ୍ସନ ଫେସ୍ କରିବା ଦ୍ୱାରା ଆମେ ଏକ ଡିଷ୍ଟ୍ରାକ୍ଟେଡ୍ ବ୍ୟକ୍ତି ବୋଲି ଆମେ ନିଜକୁ ତାହା ଡିସାଇଡ୍ କରୁଛୁ। କିନ୍ତୁ ପ୍ରଭୁ ଯେବେ ଆମେ ଡିଷ୍ଟ୍ରାକ୍ସନ ଦେଇ ଯାତ୍ରା କରୁ, ଯେବେ ସାଂସାରିକ ଜିନିଷ ଆମକୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଘାତ ଦିଏ, ସେ ସମୟରେ ସେ ଆମକୁ ବଳ ଦେବେ। ଯଦି ଧରାପୃଷ୍ଠରେ ଆପଣ ବସବାସ କରୁଅଛନ୍ତି, ଯଦି ପ୍ରଭୁ ଆପଣଙ୍କୁ ଆତ୍ମାରେ ବଢ଼େଇବା ପାଇଁ ଯଦି ସେ ଚାହିଁବେ, ତ ଫାର୍ଷ୍ଟ ଜିନିଷ ସେ ଆପଣଙ୍କୁ ସାଂସାରିକ ବିଷୟରେ ଆଘାତ।